ପାଖରେ ନଥିଲା ଏମବିବିଏସ୍ର ଡିଗ୍ରୀ, ଜମା ବି ଜଣା ନଥିଲା ଡାକ୍ତରୀ ଜ୍ଞାନ, ହେଲେ କ୍ଲିନିକରେ ଦେଖୁଥିଲେ ରୋଗୀ। ହଁ ଦର୍ଶକ ବନ୍ଧୁ, ଡାକ୍ତରୀ ପାଠ ପଢ଼ିନଥିଲେ, ଡାକ୍ତରୀ ପାଠର ଡ ଅକ୍ଷର ବି ଜଣା ନଥିଲା। ଡାକ୍ତର ସିନା ସାଜିଥିଲେ, ହେଲେ ଦେଖୁଥିଲେ ସତ ସତିକା ରୋଗୀଙ୍କୁ। ଏମବିବିଏସ୍ ଡିଗ୍ରୀ ନଥାଇ ବି କରୁଥିଲେ ରୋଗୀ ଚିକିତ୍ସା। ବେଆଇନ ଭାବରେ କ୍ଲିନିକ୍ ଖୋଲି ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଏପରି ଜଣେ ନକଲି ଡାକ୍ତରକୁ ବାନ୍ଧିଛି ଏବେ ପୋଲିସ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ସିନ୍ଧେକେଲା ଗାଁରୁ ଆସିଛି ଏପରି ଏକ ଚାଞ୍ଚଲ୍ୟ କରିଦେବା ଭଳି ଖବର। ଦୀର୍ଘଦିନ ହେଲା ୱେଷ୍ଟବେଙ୍ଗଲ ରାମେଶ୍ୱରପୁରରୁ ଆସିଥିବା ଜଣେ ନକଲି ଡାକ୍ତର ପଲାସା ବିଶ୍ୱାସ ସ୍ଥାନୀୟ ଜଗନ୍ନାଥ କ୍ଲିନିକ୍ ପାଖରେ ଭଡ଼ା ନେଇ ରହୁଥିଲେ ଆଉ ନିଜକୁ ଜଣେ ଅଭିଜ୍ଞ ଡାକ୍ତରର ପରିଚୟ ଦେଇଥିଲେ। ତେବେ ଅନେକ ରୋଗୀଙ୍କ ଚିକିତ୍ସା ଏବଂ ଔଷଧ ଲେଖି ଦେଉଥିଲେ ସେ। ଆପଣ ବି ଦେଖିପାରୁଥିବେ ଡାକ୍ତରଙ୍କ କ୍ଲିନିକକୁ, କିପରି ଡାକ୍ତରଙ୍କ ପାଇଁ ଉଚ୍ଚା ଚେୟାର ପଡ଼ିଛି, ବ୍ୟବହୃତ ହୋଇସାରିଥିବା ସାଲାଇନ୍ ବି ଅଛି ଆଉ ବ୍ୟବହୃତ ହୋଇଥିବା ସିରିଞ୍ଜ ବି ପଡ଼ିଛି। ଥରେ ଭାବନ୍ତୁ, ଏ ରୋଗୀଙ୍କ ସହିତ ସେ କିପରି ଖେଳ ଖେଳୁଥିଲା। ଜଗନ୍ନାଥ କ୍ଲିନିକ୍ ସହ ଅନ୍ୟ ଔଷଧ ଦୋକାନରେ ରହି ଔଷଧ କିଣୁଥିଲେ। ତେବେ ଡାକ୍ତର ଜଣକ ନକଲି ବୋଲି କିଛି ଲୋକ ଜାଣିବା ପରେ ପୋଲିସ ମଧ୍ୟ ତଦନ୍ତ କରିଥିଲା। ତଦନ୍ତ ସମୟରେ ନକଲି ଡାକ୍ତର ଜଣକ ଏମବିବିଏସ୍ ଡିଗ୍ରୀ ତଥା କ୍ଲିନିକ୍ର ଲାଇସେନ୍ସ କିଛି ବି ଦେଖାଇ ପାରିନଥିଲେ। ତେଣୁ ତାଙ୍କୁ ତୁରନ୍ତ ବାନ୍ଧିଛି ସିନ୍ଧେକେଲା ଥାନା ପୋଲିସ। ଟିଟଲାଗଡ଼ ଏସଡିପିଓ ଅଙ୍କିତା କୁମ୍ଭାରଙ୍କ ଉପସ୍ଥିତିରେ ସିନ୍ଧେକେଲା ଥାନା ଅଧିକାରୀଙ୍କ ସହ ପୋଲିସ ଟିମ୍ ନକଲି ଡାକ୍ତରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଓଡ଼ିଶା କ୍ଲିନିକାଲ ନିୟମ ଓ ଜାତୀୟ ଔଷଧ କମିଶନ ନିୟମ ଅନୁସାରେ ଦଫା ଲଗାଇ ମାମଲାର ତଦନ୍ତ କରୁଛି ସିନ୍ଧେକେଲା ପୋଲିସ। ବିନା ଲାଇସେନ୍ସ ତଥା ଡିଗ୍ରୀରେ ଡାକ୍ତର ସାଜି ରୋଗୀଙ୍କ ଜୀବନ ସହ ଖେଳୁଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଦାବି ହେବା ବି କଥା। ଏମିତି କିଏ କ'ଣ କାହା ଜୀବନ ସହ ଖେଳ ଖେଳିପାରେ? ନିଜ ପକେଟ ଗରମ କରିବାକୁ ଯାଇ ମଣିଷର ଜୀବନ ସହ ଖେଳ ଖେଳିବା ନିଶ୍ଚୟ ଭାବେ ଏକ ବଡ଼ ଅପରାଧ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।